ନମସ୍କାର। ମୁଁ ଆଜି ଗୋଟେ ଆସନ କରି ଦେଖିବା ପାଇଁ ଚାହୁଁଛି। ସେ ଆସନ ନାମ ହେଉଛି ମୟୂର ଆସନ। ମୟୂର ଆସନ ହେଉଛି ହ୍ୟାଣ୍ଡଷ୍ଟାଣ୍ଡ ଆସନ। ଆଉ ହାତରେ ଯଦି ଶକ୍ତି ଥିବ, ଷ୍ଟ୍ରେଙ୍ଗଥ ଥିବ, ତାହେଲେ ଆମେ କରିପାରିବା। ଯେଉଁମାନଙ୍କର ୱିକ୍ ରିଷ୍ଟ ଜଏଣ୍ଟ ବା ଦୁର୍ବଳ କଚଟି ଥିବ, ସେମାନେ କରିପାରିବେ ନାହିଁ ବା ଅଭ୍ୟାସ ନ କରିଥିଲେ ଏହା କରିବା ସମ୍ଭବ ନାହିଁ। ଆଉ ସୁସ୍ଥ ସବଳ ଲୋକ କରିପାରିବେ। ଆଉ ଅତ୍ୟଧିକ ଦୁର୍ବଳ ବା କିଛି ରୋଗଗ୍ରସ୍ତ ଥିଲେ ସେମାନେ କରିପାରିବେନି। ଏଇଟା ଖାଲି ପେଟରେ କରାଯାଏ। ଆଉ ତାର ପ୍ରକୃଷ୍ଟ ସମୟଟା ହେଉଛି ସକାଳ କରିବା, ଖାଲି ପେଟେ ମାନେ ଥିବେ ଆଉ ରାତିରେ ବିଶ୍ରାମ ନେଇଥିବେ, କିମ୍ବା ସନ୍ଧ୍ୟାବେଳେ ମଧ୍ୟ କରିପାରିବା। ସନ୍ଧ୍ୟାରେ ଯଦି କରିବା ତାହେଲେ 12:30 1 ସୁଦ୍ଧା ଖାଇଥିଲେ ଭଲ। ଠିକ ଗୋଟେ ବ୍ୟବଧାନ ରହିବ, ହଜମ ହେଇଯାଇଥିବ, ତାପରେ ଆମେ କରିପାରିବା। ଆଉ ମହିଳାମାନଙ୍କ ପାଇଁ ବା ନାରୀମାନଙ୍କ ପାଇଁ ଋତୁସ୍ରାବ ସମୟରେ କରାଯାଇ ପାରିବ ନାହିଁ, ସେଇ ସମୟରେ ନ କରିବା ଉଚିତ। ଆଉ କିମ୍ବା ଯେଉଁମାନଙ୍କର ନିକଟ ଅତୀତରେ ଯଦି ଅସ୍ତ୍ରୋପଚାର କିଛି ହେଇଥିବ ପେଟରେ, ମାନେ ଆବଡୋମିନାଲ ସର୍ଜରୀ ହେଇଥିବ, ତାହେଲେ ସେମାନେ ଆଭଏଡ କରିବା ଦରକାର। କିମ୍ବା ପେଟର କିଛି ଦରଦ ଥିଲେ ଆଉ ହାର୍ନିଆ ଥିଲେ ସେମାନେ ନ କରିବା ଉଚିତ। ଚାଲନ୍ତୁ ଦେଖିବା ବର୍ତ୍ତମାନ ମୟୂର ଆସନ। ହଁ, ମୟୂର ଆସନ କଲେ ଲାଭ କଣ? ଏହା ଆମର ଉଦରୀୟ ଅଙ୍ଗ ପ୍ରତ୍ୟଙ୍ଗକୁ ମଜବୁତ କରେ ଏବଂ ଉଦରୀୟ ଅଙ୍ଗକୁ ମାଲିସ କରେ ଆଉ ହାତର ଷ୍ଟାମିନା ବଢେଇବ, ଆଉ ବାହୁ ପୁରା ସମ୍ପୂର୍ଣ୍ଣ, ଆଉ ସୋଲ୍ଡର ଏକ ହବ ନାହିଁ ଯେଉଁମାନଙ୍କର କାନ୍ଧ ବିନ୍ଧା ବିନ୍ଧି କରୁଛି। ଆଉ ଯେଉଁମାନଙ୍କର ସୋଲ୍ଡର ବ୍ଲେଡକୁ ମାନେ ରକ୍ତ ସଞ୍ଚାଳନ ହେଇପାରୁନାହିଁ, ସେମାନଙ୍କ ପାଇଁ ବହୁତ ଲାଭଦାୟକ ନା ରକ୍ତ ସଞ୍ଚାଳନ ଭଲ ଭାବରେ ହବ। ଆଉ ଯେଉଁମାନଙ୍କର ଯଦି ଏବେଠୁ ପ୍ରାକ୍ଟିସ କରାଯାଏ, ଅଭ୍ୟାସ କରାଯାଏ, ତ ତଳି ପେଟରେ ଯାହା ସବୁ ସମସ୍ୟା ଅଛି, ମାନେ ମୂତ୍ରାଶୟ ଜନିତ ସମସ୍ୟା, ସେ ବି ଦୂର ହବ। ଆଉ ଉଦରୀୟ ଅଙ୍ଗ ପ୍ରତ୍ୟଙ୍ଗ ମାଲିସ ହବ। ଆଉ ବିଶେଷ କରି ଆମର ଯୋଉ ବିଟା ସେଲ୍ ୱିକ୍ ହେଇଯାଏ ପାନକ୍ରିଆସରେ, ଡାଇବେଟିସ୍ ଯୋଉ କାରଣ ପାଇଁ ହୁଏ, ସେ ମଧ୍ୟ ହବ ନାହିଁ ଯଦି ଏବେଠୁ ଜଣେ ସୁସ୍ଥ ସବଳ ଯୁବକ ଅଭ୍ୟାସ କରିବେ ଏବଂ ଏହା ଯଦି ଲଗେଇ ରଖିପାରିବେ ଆଉ କଣ୍ଟିନ୍ୟୁ କରିପାରିବେ। ଆଫ୍ଟର 50, ଆଫ୍ଟର 60, ମାନେ ଯୋଉଟା ପ୍ରୋଷ୍ଟେଟ୍ ପ୍ରୋବ୍ଲେମ ହୁଏ, ପରିସ୍ରା ଅଟୋମେଟିକ ହେଇଯାଏ, ସେ ମଧ୍ୟ ହବ ନାହିଁ। ବହୁତ ଲାଭଦାୟକ। ଆଉ ସତର୍କତା ଏଇ ଜିନିଷ ସବୁ ଅଛି ଯୋଉ କହିଲି। ଆଉ ଯୋଉମାନଙ୍କର ହାଇ ବ୍ଲଡ ପ୍ରେସର ଥିବ ବା ଅଧିକ ଓଜନ ଥିବ କିନ୍ତୁ ହାତର ଷ୍ଟାମିନା କମ ଥିବ, ସେମାନେ ନ କରିବା ଉଚିତ। ଚାଲନ୍ତୁ ଦେଖିବା। ତ ମୟୂରାସନ କରିବା ପୂର୍ବରୁ ଫାଷ୍ଟ ଆମକୁ ହଂସାସନ କରିବା ପାଇଁ ପଡିବ, ତାପରେ ଯାଇକି ମୟୂରାସନ। ଷ୍ଟେପ୍ 1 ହଂସାସନ, ଷ୍ଟେପ୍ 2 ମୟୂରାସନ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ବସିଯିବା ଏ ସ୍ଥିତିରେ, ଟିକେ ଆଣ୍ଠୁ ଛାଡ଼ି ଛାଡ଼ି ରହିବ, ଦୁଇ ହାତ ଏମିତି ରଖିବା, ଏମିତି ରଖିବା। ହାତ ଦୁଇଟି ଏମିତି, ଆଙ୍ଗୁଠି ପଛ ଆଡ଼କୁ ଭିତର ଆଡ଼କୁ ରହିବ, ଇନୱାର୍ଡସ୍ ରହିଲା। ତଳି ପେଟରେ ଲଗେଇବା, କହୁଣି ମୁଣ୍ଡ ଲଗେଇବା, ତାପରେ ଗୋଡ଼ ଇଏ କରିବା। ଏଇଟା ହଉଛି ହଂସାସନ। ତାପରେ ବିଶ୍ରାମ କରିବା, ଶଶାଙ୍କାସନ କରିବା। ପୁଣି ଫେରି ଆସିବା ହଂସାସନ। ଏହାକୁ ଗୋଟେ ସପ୍ତାହ 2 ସପ୍ତାହ ଅଭ୍ୟାସ କରିବା, ତାପରେ ଧୀରେ ଧୀରେ ଆମେ ମାନେ ଉଠିବା ପାଇଁ ଚେଷ୍ଟା କରିବା। ତାପରେ ଆମେ ମୟୂରାସନକୁ ଯିବା, ମୁଣ୍ଡ ଲଗେଇବା, ଗୋଡ଼ ଲଗେଇବା, ଗୋଡ଼ ଉଠେଇବା ଧୀରେ ଧୀରେ।
ଧୀରେ ଆସିବା, ବଜ୍ରାସନ ରହିବା। ତାପରେ ଧୀରେ ଧୀରେ
ଶଶକାସନ ପଳେଇ।
ତାପରେ ଧୀରେ ଶବାସନକୁ ଆସିବା। ଶବାସନ ଏ ସ୍ଥିତିରେ ରହିବା, ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବା, ସମ୍ପୂର୍ଣ୍ଣ ଶରୀରକୁ ଢିଲା ରଖିବା। ତାପରେ ଧୀରେ ଧୀରେ ଉଠିବା, ଏମିତି ଉଠିବା ସିଧା। କେବେ ମୁଁ ସବୁ ମୋର ପ୍ରତ୍ୟେକ ଭିଡ଼ିଓରେ କହିଛି, କେବେ ଏମିତି ଉଠିବାନି। ଉଠିବା ଯେତେବେଳେ ଏମିତି ସିଧା ଉଠିଲେ ଡିସ୍କ ପ୍ରୋଲାପ୍ସ ହେଇଯିବାର ସମ୍ଭାବନା ଅଛି, ମେରୁଦଣ୍ଡ ସମସ୍ୟା ଦେଖାଯିବ। ଏହା ଥିଲା ମୋର ମୟୂର ଆସନ। ଆପଣମାନେ ଦେଖନ୍ତୁ, ମୟୂର ସାପକୁ ମାରିକି ଖାଇଯାଏ, ଆଉ କେତେ ବିଷାକ୍ତ ବିଷଧର ସାପକୁ ସେ ଖାଇଯାଏ, କିନ୍ତୁ ସେ ହଜମ କରିଦିଏ। ତା ମାନେ ଆମ ଉଦରରେ ବା ପେଟରେ ଯାହା କିଛି ଆବର୍ଜନା ଥିବ, ହଜମ ହୋଇ ନ ବାହାରି ପାରିଥିବା ଆବର୍ଜନା ପଡ଼ି ରହିଥିଲେ ସେ ଧୀରେ ଧୀରେ ସଫା ହେଇ ମଳ ବାଟେ ବାହାରିଯିବ। ତା ମାନେ ନୁହଁ ଯେ ଆମେ କହିବା ଯେ ମୟୂର ବିଷାକ୍ତ ସାପ ଖାଇକି ହଜମ କରିଦଉଛି, ଆମେ ବି ବିଷ ପିଇ ଦେଇକି ଏଟାକୁ ଅଭ୍ୟାସ କରିବା, ସେଟା ଭୁଲ କଥା। ସେମିତି କେବେ କରିବା ପାଇଁ ଚେଷ୍ଟା କରିବେନି। ଆଉ ଅଭ୍ୟାସ କରିବେ, ହାତର ଷ୍ଟାମିନା ଆସିଲେ ଯାଇକି କରିହବ। ପ୍ରଥମ କହିଲି ହଂସାସନ କରିବେ, ତାପରେ ମୟୂରାସନ କରିବେ, ଧୀରେ ଧୀରେ ଆପଣମାନେ ଅଭ୍ୟାସ କରିପାରିବେ। ରହିଲି, ନମସ୍କାର। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି ମତାମତ ଥିଲେ ଦିଅନ୍ତୁ।